ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳିର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ବଳଭଦ୍ରା, ମା ସୁଭଦ୍ରା ଏବଂ ବଳଭଦ୍ରଙ୍କର ମାମୁଁ ଘର। ସ୍ନାନ ପୂର୍ଣ୍ଣିମା ପରେ, ସ୍ନାନ ସାରିବା ପରେ ଶ୍ରୀଜୀଉମାନେ ଅସୁସ୍ଥ ହୋଇ ପଡ଼ିଛନ୍ତି। ମାନବୀୟ ରୀତିନୀତିର ସିଏ ହେଉଛନ୍ତି ଚଳନ୍ତି ଠାକୁର। ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି ଏବଂ ଉତ୍କଳୀୟ ଆଚାର ବ୍ୟବହାର ଚାଲିଚଳନ ଯୋଡ଼ି ହୋଇଯାଇଛି ଜଗନ୍ନାଥ ସଂସ୍କୃତି ସହିତ। ଯେଭଳି ଆଜି ଯେମିତି ଭଣଜା ଅସୁସ୍ଥ, ମହାପ୍ରଭୁ ଆଜି ଅସୁସ୍ଥ, ମାମୁଁ ମାତୁଳାଳୟ ଶ୍ରୀ ନିଆଳି ମାଧବ ଅଞ୍ଚଳ ଆଜି ବ୍ୟଥିତ ହୋଇଛି ତାଙ୍କ ଅସୁସ୍ଥତା ଯୋଗୁଁ। ଯେମିତି ଆମର ସାଧାରଣ ଭାବେ ଦେଖିଲେ ଯେମିତି ଯେ ଆମର ଅସୁସ୍ଥ ଜଣେ ହେଲେ ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ଫଳମୂଳ ଧରି ଆସନ୍ତି ଦେଖା କରିବା ପାଇଁ। ଆଜି ସେ ଠିକ୍ ସେମିତି ନିଆଳି ମାଧବ ଅଞ୍ଚଳର ପ୍ରତିଟି ଭକ୍ତ, ପ୍ରତିଟି ଶ୍ରଦ୍ଧାଳୁ ଭଣଜା ପାଖରେ ସମର୍ପିତ କରିବା ପାଇଁ ନୈବେଦ୍ୟ ନେଇ ଯାଉଛନ୍ତି, ଫଳ ସୁସ୍ୱାଦୁ ଫଳଭାର ନେଇ ଯାଉଛନ୍ତି, ନିଆଳି ମାଧବ ଅଞ୍ଚଳରୁ ସଂଗୃହୀତ ହୋଇଥିବା ଫଳ ନେଇ ଯାଉଛନ୍ତି, ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରିବେ ଏବଂ ତାଙ୍କରି ଆରୋଗ୍ୟ କାମନା କରିବେ। ସେଇ ମହାବାହୁଙ୍କ ଶ୍ରୀପାଦ ପଦ୍ମରେ ତାଙ୍କରି ଆରୋଗ୍ୟ କାମନା କରିବେ। ଇଏ ହେଉଛି ମାମୁଁ ଘର। ମାମୁଁ ଘର ଅଞ୍ଚଳ ଆଜି ବ୍ୟଥିତ। ନିଆଳି ମାଧବ ଅଞ୍ଚଳ ମହାପ୍ରଭୁଙ୍କ ମାମୁଁ ଘର ହୋଇଥିବାରୁ ତାଙ୍କର ଅସୁସ୍ଥତା ଯୋଗୁଁ ନିଆଳି ମାଧବ ଅଞ୍ଚଳ ଆଜି ବ୍ୟଥିତ ଏବଂ ତାଙ୍କରି ଆରୋଗ୍ୟ କାମନା କରୁଛି ତାଙ୍କରି ଶ୍ରୀପାଦ ପଦ୍ମରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ।
ଅଣସରରେ ବର୍ତ୍ତମାନ ମହାପ୍ରଭୁ ଅଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି। ସେଥିପାଇଁ ମାମୁଁ ଘର ତରଫରୁ ଫଳମୂଳ, ମାମୁଁ ଯେମିତି ତାଙ୍କ ଭଣଜାକୁ ଦେଖିବାକୁ ଯାଆନ୍ତି, ହାତରେ ଫଳମୂଳ ଧରି ସୁସ୍ଥ ଭଣଜାର ସୁସ୍ଥ କାମନା କରିଛନ୍ତି, ସେଇଭଳି ମହାପ୍ରଭୁଙ୍କର ମାନବୀୟ ଲୀଳା। ଆଉ ସେଥିପାଇଁ ମହାପ୍ରଭୁ ମାମୁଁ ଘରୁ ଯାଉଛି ଫଳ, ବିଭିନ୍ନ ପ୍ରକାର ଫଳ ନେଇକି ଆମେ ଯାଇକି ପହଞ୍ଚୁଛୁ। ଆଜି ଆମେ 8:30 9ଟା ଭିତରେ ବାହାରିବୁ।
ମୁଁ ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ, ମନ୍ଦିର ହେଡ୍ ଟ୍ରଷ୍ଟି ଆଉ ବିକାଶ ପରିଷଦ ଆଉ ଭକ୍ତମାନେ। ଜଗନ୍ନାଥ ମାମୁଁ ଘର ଯେହେତୁ ଆଉ ଠାକୁର ଦେହ ଖରାପ ପଡ଼ିଛନ୍ତି, ତେଣୁ ଭାର ନେଇକି ଆମେ ପରିବାର ଯାଉଛୁ, ସମସ୍ତେ ଏକତ୍ରିତ ପରିବାର ସମସ୍ତେ ଯାଉଛୁ ଆଜ୍ଞା। ଦହି, ଛେନା, ସର, ଫଳ, ନଡ଼ିଆ, କଦଳୀ, ସପୁରୀ, ଅଙ୍ଗୁର, କମଳା, ଚାଉଳିଆ ସବୁ ଯେତେ ପ୍ରଭୃତି ଅଛି ଆଜ୍ଞା, ଯାଉଛି ଠାକୁର ପରିବାର। ଇଏ ତ ଜଗନ୍ନାଥ ମାମୁଁ ଘର, ଆମେ ଯାଉଛୁ ମାମୁଁ ହିସାବରେ ଜଗନ୍ନାଥଙ୍କୁ ଦେହ ଖରାପ ନେଇକି ଯାଉଛୁ। ଆଉ କ'ଣ ଆଜ୍ଞା କହିବୁ? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ମାଧବ। ଆଜି ଏଇ ଅଣସର ଫଳଭାର ଯାତ୍ରାରେ ସାମିଲ ହେଇ ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି, ମୁଁ ନିଜକୁ କୃତାର୍ଥ ମନେ କରୁଛି। ଜଗତର ଜନକୁ ରୋଗ ଶୋକରୁ ତାରଣ କରୁଥିବା ସ୍ୱୟଂ ଜଗନ୍ନାଥ ଆଜି ଜ୍ୱର ପୀଡ଼ିତ ହୋଇ ଅଣସର ବାସରେ ଫଳ ଆହାର କରୁଛନ୍ତି ଏବଂ ଚେରମୂଳି ଔଷଧ ସେବନ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ମାମୁଁ ଘରେ ମାଧବ ପୀଠରୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପାଚିଲା ଫଳ ଅଣସର ଭାଳ ରୂପେ ଶ୍ରୀକ୍ଷେତ୍ରକୁ ଯାଉଛି ପ୍ରଭୁଙ୍କ ପାଖରେ ସମର୍ପଣ ହେବା ଲାଗି। ପ୍ରଭୁ ଫଳକୁ ଭଲ ପାଆନ୍ତି, ତେଣୁ ଭାଗବତରେ କୁହାଯାଇଛି, ଶ୍ରଦ୍ଧାରେ ପତ୍ର ପୁଷ୍ପ ଫଳ ଦେଲେ ତା ମଣେ ମୁଁ ବହୁଳ। ଯେଉଁ ଯେଉଁ ଶ୍ରଦ୍ଧାଳୁମାନେ ଆଉ ଏ ମାଧବ ମନ୍ଦିର ସେବାୟତମାନେ ଏଇ ଅଣସର ଫଳ ଭାରରେ ସାମିଲ ହୋଇଛନ୍ତି, ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ, ମୁଁ ଏହା ଚାହୁଁଛି। ଆଉ ଯେଉଁ ମିଡ଼ିଆ ବନ୍ଧୁମାନେ ଏଇ ମାଧବ ଅଣସର ଫଳଭାରର ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛନ୍ତି, ଭଗବାନ ମଧ୍ୟ ସେମାନଙ୍କର ମଙ୍ଗଳ କରନ୍ତୁ। ମାଧବ କ୍ଷେତ୍ର ଆଉ ପ୍ରାଚୀ କ୍ଷେତ୍ର, ଏଠୁ ଯେଉଁ ଅଣସର ଫଳ ଭାତ ଭାର ଏବଂ ପୋଢ଼ୁଆ ଯାତ୍ରା ଶ୍ରୀକ୍ଷେତ୍ରକୁ ଯାଉଛି, ତାହା ଜଗନ୍ନାଥ ସଂସ୍କୃତିରେ ଏକ ନୂତନ ଉପାଖ୍ୟାନ ସୃଷ୍ଟି କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ।